ବର୍ତ୍ତମାନ ଯିବା ଜଗତସିଂହପୁର ଜିଲ୍ଲାକୁ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଆଜି ବେଶ ଚଳଚଞ୍ଚଳ। ସେପରି ଜିଲ୍ଲାର ପର୍ଯ୍ୟଟନସ୍ଥଳ ମହିଲୋସ୍ଥିତ ଶ୍ରୀରାମ ମନ୍ଦିରରେ ଆଜି ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବା ସହିତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ସବୁକିଛି ସୁରୁଖୁରୁରେ ଚାଲିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିରରେ କେମିତି ସମସ୍ତେ ଆସି ପ୍ରାର୍ଥନା କରୁଛନ୍ତି, କେମିତି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଚାଲିଛି, ଆସନ୍ତୁ ସିଧାସଳଖ ଯିବା। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମନୋଜ, ଜଗତସିଂହପୁରରେ କେମିତି ଚାଲିଛି ରାମନବମୀ?
ଦେଖନ୍ତୁ, ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆଜି ଧରାବତରଣ କରିଥିଲେ। ସମଗ୍ର ପୃଥିବୀ ଧରାପୃଷ୍ଠ ଆଜି ରାମ ନାମ ଶବ୍ଦରେ ପ୍ରକମ୍ପିତ ହେଉଛି। ରଘୁନାଥଜୀଉ ମନ୍ଦିର ଆମେ ଦେଖାଉଛୁ, ଏ ଦର୍ଶନ କରିବୁ ଶ୍ରଦ୍ଧାଳୁମାନେ, ଅଗଣିତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ଅଗଣିତ ଦର୍ଶକ ରହିଛନ୍ତି। ଆମେ ପ୍ରଥମେ ପ୍ରଭୁଙ୍କର ଦର୍ଶନର ସୁଯୋଗ ଦେଉଛୁ। ଆପଣ ଦେଖିପାରୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ମା ସୀତା ମା ଧରାପୃଷ୍ଠ ଅବତରଣ କରିଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଏବଂ ଆଜି ଏହି ତିଥିରେ, ଆଜି ପବିତ୍ର ରାମନବମୀ ତିଥିରେ ପାଳନ କରାଯାଉଛି ପ୍ରଭୁଙ୍କର ଧରାବତରଣ ଦିବସ। ଆମ ସହିତ ରହିଛନ୍ତି ପଣ୍ଡିତମାନେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଯେଉଁ କଳସୀ, ଯେଭଳି ଭାବରେ ପୂଜାର୍ଚ୍ଚନା ସକାଳୁ ପ୍ରଭୁଙ୍କର ସମସ୍ତ ରୀତିନୀତି ସମ୍ପନ୍ନ ପରେ ଆଜି ଦିନ ତମାମ ପ୍ରଭୁଙ୍କର ନୀତି କରାଯିବ କି କ'ଣ ରହିଛି ଆଜିର ନୀତି, କିଛି ଆମେ ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆଜି ପ୍ରଭୁଙ୍କର ଏଇ ଯୋଉ ପବିତ୍ର ଦିନରେ ଆଜି ପ୍ରଭୁ ଧରାବତରଣ କରିଥିଲେ, ତ କ'ଣ କ'ଣ ନୀତି ରହିଛି ଆଜି ପ୍ରଭୁଙ୍କର?
ଆଜି ଶୁଭ ସକାଳରୁ ସୂର୍ଯ୍ୟ ପୂଜା ଏବଂ ତତ୍ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ପାଇଁ କଳସ ଯାତ୍ରାଠୁ ଆରମ୍ଭ କରି ସମସ୍ତ ପ୍ରକାର କାମ ବନ୍ଦୋବସ୍ତ ହୋଇଯାଇଛି। ବ୍ରାହ୍ମଣମାନେ ବହୁ ସୁଦୂରରୁ ସମସ୍ତେ ଆସିଛନ୍ତି। ଜଗନ୍ନାଥଙ୍କ କୃପାରୁ, ରଘୁନାଥଙ୍କ କୃପାରୁ ଯାହା ହେଉ, ପ୍ରତିବର୍ଷ ଏମିତି ବହୁ ସମାରୋହରେ ହଜାର ହଜାର ଭକ୍ତ ଆସନ୍ତି ଏବଂ ଦର୍ଶନ କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଏଠାରେ ଯଜ୍ଞ ଠାରୁ ଆରମ୍ଭ କରି ସମସ୍ତ କଳସ ଅର୍ଚ୍ଚନଠୁ ଆରି ପ୍ରଭୁ ରଘୁନାଥଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର ଷୋଡ଼ଶୋପଚାର ପୂଜା କରାଯାଏ।
କ'ଣ ରହିଛି ଆଜିର ନୀତିକାନ୍ତି ଏବଂ କ'ଣ କ'ଣ ପୂଜା କରାଯିବ?
ଆଜିର ନୀତିକାନ୍ତି, ରାମ ଜନ୍ମ ହେଉଛନ୍ତି ଏବଂ ତାଙ୍କର ଜନ୍ମ ପାଳନ କରାଯିବ। ଲୋକାଚାର ଅନୁଯାୟୀ ଜନ୍ମ ପାଳନ କରାଯିବ, ନାଡ଼ି ଛେଦନ କରାଯିବ। ଯେଉଁ ପ୍ରକାର କରାଯାଏ ପିଲା ଜନ୍ମ ହେଲେ, ସେଇ ପ୍ରକାର ସବୁ କରାଯାଇ ତାଙ୍କୁ ସିଂହାସନରେ ବସାଇ ସବୁ ପ୍ରକାର ଷୋଡ଼ଶୋପଚାର ପୂଜା କରାଯିବ ଏବଂ ଆଉ ହୋମରେ ଆହୁତି କରାଯିବ ରାମ ମନ୍ତ୍ରାକ ମନ୍ତ୍ର ଦେହରେ, ଆଉ ୟା କରାଯିବ।
କ'ଣ କ'ଣ ପୂଜା ସବୁ କରାଗଲାଣି, ନୀତି ସବୁ କରାଗଲାଣି ପ୍ରଭୁଙ୍କର?
ନୀତି ବର୍ତ୍ତମାନ ସୁଦ୍ଧା ଅର୍ଘ୍ୟ ସଂସ୍କାର ଆଦି ଆରମ୍ଭ ହୋଇ ସୂର୍ଯ୍ୟ ପୂଜା ହେଇ ବର୍ତ୍ତମାନ ମୁଖ୍ୟ ପୂଜାକୁ ଆସୁଛୁ।
ଆଉ କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଏବଂ କିଛି ଆଉ କ'ଣ କହିବେ?
ରାମಂ ଶ୍ୟାମାବ୍ଜଧାମାಂ ସମୟତୁ ସମମାಂ ଶରମ ଧର୍ମା ସୁବଂଶୋ ତଂସ ସଂସାର ହିଂସା ବହ ମହିମ ମହା ବୋଧିରମ୍ଭୋଜନେତ୍ର ଶୁଣ୍ଡ ଚାଣ୍ଡି ସକାଣ୍ଡାସନ ବଳ ଦଳନେ ଦଣ୍ଡକାରଣ୍ୟଚାରୀ ହାରି ବାରି ସତାରି ସରପର ବିସର ପ୍ରାଣ ରିପୁଧାରୀ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ଯାହା ଦେଖୁଥିଲେ ଯେଭଳି ଭାବରେ, ଆଉ କିଛି ଦୃଶ୍ୟକୁ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଆଜି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ, ଆଜି ବାଳ ରୂପରେ ପ୍ରଭୁଙ୍କୁ ଦେଖିବା ପାଇଁ, ଶିଶୁ ରୂପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଶ୍ରଦ୍ଧାଳୁମାନେ ଆଜି ଛୁଟି ଆସିଛନ୍ତି ଦୂର ଦୂରାନ୍ତରରୁ। କେମିତି ଦର୍ଶନ କଲେ ମା ଆଜି ପ୍ରଭୁଙ୍କୁ?
ହଁ, ଭଲରେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଭଲ ଆମକୁ ଲାଗିଲା।
ଆଜି ଓଷା କରିଛନ୍ତି ଆପଣ?
ହଁ।
କିଭଳି ଭାବରେ ଓଷା ଉପବାସ କରାଯାଏ?
ଆଜି ପଣା ଖାଇକି ରହିବୁ ଆଉ କିଛି
କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏ ଯୋଉ ଦୃଶ୍ୟ ଆପଣ ତମାମ ଦୃଶ୍ୟକୁ ଦେଖୁଛନ୍ତି, ଆଜି ସୁନ୍ଦର ଭାବରେ ଯୋଉ ପକାଯାଉଛି, ମୁରୁଜ ପକାଯାଉଛି ଏବଂ ସୁନ୍ଦର ଭାବରେ ଯେଉଁମାନେ ରହିଛନ୍ତି ପୂଜକମାନେ ପ୍ରଭୁଙ୍କର ଧନୁ ଅଙ୍କନ କରୁଛନ୍ତି, ଯାହା ମର୍ଯ୍ୟାଦା ପୁରୁଷଙ୍କର ପ୍ରମୁଖ ଅସ୍ତ୍ର ଥିଲା ଏବଂ ସୁନ୍ଦର ଭାବରେ ଏଇ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ତ ଆଜି କେମିତି ଉତ୍ସବ ମାହୋଲ ରହିଛି ଏଠି?
ଆଜ୍ଞା, ଭଲ, ଟିକେ ଗହଳି ଅଛି ତ ଭଲ ଅଛି ଆଉ
ଏ ଯୋଉ ଆପଣ ଝୋଟି ଆଙ୍କୁଛନ୍ତି ପ୍ରଭୁଙ୍କର, ଏ ହଉଛି ପ୍ରଭୁଙ୍କର ଯୋଉ ଧନୁ, କିଭଳି ଭାବରେ ୟାକୁ ଅଙ୍କନ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଏ ତ ଶିବଧନୁ, ସେ ଟିକେ ଭଲକିରି ଆଙ୍କିବାକୁ ପଡୁଛି ଆଉ ଟିକେ ଡିଜାଇନ କରି।
ବିଲକୁଲ, ଶ୍ରୀରାମ ନବମୀ ଉପଲକ୍ଷେ ଯେମିତି ଭାବରେ କୁହାଗଲା, ଛୋଟ ଯେଉଁ ଶ୍ରୀରାମ ଅଛନ୍ତି ତାଙ୍କର ଯେଉଁ ରୀତିନୀତି କରାଯାଏ ଏବଂ ଆମେ ଶିବ ଧନୁ ମଧ୍ୟ ମୁରୁଜରେ ଦେଖୁଛୁ। ବହୁତ ଧନ୍ୟବାଦ ମନୋଜ, ଜଗତସିଂହପୁରରୁ ଆମକୁ ସିଧାସଳଖ ଦେଖାଉଥିଲେ ଦୃଶ୍ୟ।